ସେଇପଟେ ପାହାଚ ଅଛି, ଯେଉଁପଟେ ସବୁ ଲୋକ ତଳକୁ ଆସୁଛନ୍ତି ଏଇ ଜାଗାକୁ। ଏଇଠି ସବୁ ଆସିକି ଫଟୋ ଉଠାଉଛନ୍ତି। ତ ଆମର ଭୋଗ ନେଇ ଆସିଲୁ, ତ ଯିବା ଏଥର ଭିତରକୁ। ଫୋନ୍ଟା କୋଉଠି? ଏଠି ଲୋକ ଗାଧଉଛନ୍ତି ସେଠି ବଢ଼ିଆ ସେ ନା। ଇଏ କେଉଁ ଟାଇପ୍ର ଘର? ନା, ଘର ନୁହଁ ଆକ୍ଚୁଆଲି, ଏଇଟା ଖାଲି ପଥରଟା ଅଛି। ଆଉ ଝରଣା ବି ଜବର ଦେଖାଯାଉଛି ଏପଟେ ଝରଣା। ଆମେ ଏଇନା ବର୍ତ୍ତମାନ ତା ଉପରେ ଠିଆ ହେଇଥିଲୁ, ସେଇଠି ଠିଆ। ତ ସେ ଯେଉଁ ନଡ଼ିଆ ସବୁ ଆସୁଛି, ଏଇଠି ସବୁ ବାଡ଼ା ହେଉଛି। ଜୟ ଜଗନ୍ନାଥ, ନମସ୍କାର, ଆପଣମାନଙ୍କୁ ପୁଣି ଥରେ ଆମ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି କୁଆଡ଼େ ଯିବା?
ତାରିଣୀ ଯିବା, ଘଟଗାଁ ତାରିଣୀ।
ତାରିଣୀ। ତ ଆଜି ଆମେ ପ୍ଲାନ୍ କରିଛୁ ଘଟଗାଁ ତାରିଣୀ ଯିବୁ। ତ ଆଜିର ବ୍ଲଗ୍ଟା ତାରିଣୀ ମାଙ୍କ ଉପରେ ହବ। ଆଉ କୁଆଡ଼େ?
ଗୁଣ୍ଡିଚା ଘାଗି ଅଛି।
ସେପଟେ ଗୁଣ୍ଡିଚା ଘାଇ, ଏଇ ଦୁଇଟା ଜାଗା ବୁଲିକି ଆସିବା। ଆଉ ତ ସେଇପଟେ ଆମେ ଏମିତି ବୁଲିଦେବା ପୁରା ରାଉଣ୍ଡ, ଯାଜପୁର ରୋଡ଼ ହେଇକି ଯିବା। ବିନା ମୂଲ୍ୟରେ ଜୋତା ଷ୍ଟାଣ୍ଡ ରଖିଦେଇକି ଯିବା। ଏଇ ତଳେ ତ ଗୋଟେ ଗୋଟେ ନାଇଁ, ସେଇଥିରେ ଦୁଇଟା ନାଇଁ। ତିନିଟା ନଡ଼ିଆ ରଖିଦିଅ ଟୋଟାଲ। ହଁ, ଦୁଇଟା ଦୀପ।
କେତେ ଟଙ୍କା?
ତ ଏଇଟା ହେଲା ଏଣ୍ଟ୍ରି ମେନ୍ ଗେଟ୍ଟା। ଓ ଚାଲ। ତ ଆମର ଭୋଗ ନେଇ ଆସିଲୁ, ତ ଯିବା ଏଥର ଭିତରକୁ। ଫୋନ୍ଟା କେଉଁଠି ରଖିବା? ଷ୍ଟାଣ୍ଡ ଗାଡ଼ିଟା। ହଁ, ଏଇଠି ଲକର ରୁମ୍। ତ ଏଇଠି ଫୋନ୍ ଥୋଇ ଦେଇକି ଆମେ ଯାଉଛୁ ଏବେ। ତ ପୂଜା ସରିଗଲା ଆମର ଏବେ। ପୂଜା ସରିଗଲା, ନେଇକି ଯାଉଛୁ ତାଙ୍କର ଡାଲା ରିଟର୍ନ। ଡାଲା ଫେରେଇବେ, କ୍ୟାରି ବ୍ୟାଗରେ ପୁରେଇକି ଦେବେ ଭୋଗ। ହଁ।
ମନ୍ଦିରକୁ ଆସିବ, ଡାଲା ଧରିକିନି ଲାଇନ୍ କରିଯିବେ।
ହଁ, ଆକ୍ଚୁଆଲି ଲାଇନ୍ଟା ସେପଟେ ରହୁଛି ଲେଫ୍ଟ ସାଇଡ଼୍ରେ, ଏ ସିଧାରେ ଏଣ୍ଟ୍ରି ନାହିଁ।
ଭୋଗ।
ତା ଭିତରେ ଟିକେଟ୍ ବି ହେଉଛି ଗୋଟେ।
ଟିକେଟ୍ ହେଉଛି 20 ଟଙ୍କା।
ଡାଲାକୁ, ଗୋଟେ ଡାଲାକୁ 20 ଟଙ୍କା।
ଟିକେଟ୍ କରିଯିବେ। ବିନା ଲାଇନ୍ରେ, ବିନା ଡାଲାରେ କେବେ ଲାଇନ୍ କରନ୍ତୁ ନାହିଁ ସେଠି।
ହଁ, ବିନା ଡାଲାରେ ଲାଇନ୍ କରି କିଛି ଲାଭ ନାହିଁ। ଯେ ଯିଏ ଆସିବ, ମାନେ ଭୋଗ ନ ନେଇଥିବ, ସିଧା ଏଇଠି ଏଣ୍ଟ୍ରି କରିଦେବ ଏଇଠି, ନହେଲେ ସେ ସାଇଡ଼୍ରେ ଅଛି ତାର ଡାଲା ନେଇକି ଯିବ। ତାର ଡାଲାର ଟିକେଟ୍ ହେବ ନା। ହଁ, ଯେଉଁମାନେ ବସ୍ରେ ସବୁ ନଡ଼ିଆ ପଠାଉଛନ୍ତି, ସେ କେଉଁଠି ସବୁ ତାର ଷ୍ଟକ୍ ରହୁଛି, ସେଇ ଏରିଆକୁ ଟିକେ ଯିବା, କାରଣ ସେଠି ବହୁତ ସାରା ନଡ଼ିଆ। ସେପଟେ ଯିଏ ନୂଆ ଗାଡ଼ି ପୂଜା କରିବାକୁ ଚାହିଁବେ, ତ ସେପଟରେ ଏଣ୍ଟ୍ରି ଅଛି। ବାକି ସେଇଠି ହିଁ ସବୁ ନଡ଼ିଆ ଗଦା ହେଇଥିବ, ତ ସେଇଠିକି ଚାଲ ଯିବା।
ଏଇ।
ଏଠି ମା ତାରିଣୀ ପ୍ରସାଦାଳୟ ମିଳୁଛି, ସେଇଠି ଟିକେଟ୍ ହେଉଛି ତାର। ସେଇଠି ଟିକେଟ୍ କରିବ, ତାରି ଭିତରେ ପ୍ରସାଦ ଯାଇ ଖାଇବ। ତ ଏଇଠି ସବୁ ନଡ଼ିଆ ଯେଉଁ ସବୁ ଲୋକ ପଠାଉଛନ୍ତି ବସ୍ ଫସ୍ରେ, ପ୍ରାୟତଃ ଯେଉଁ ସବୁ ଗାଡ଼ିରେ ଆଉଛି ନଡ଼ିଆ ସବୁ ଏଇଠି ହିଁ ଆସିକି ରହୁଛି।
ଯେତେ ପ୍ରକାର ନଡ଼ିଆ ଅଛି ସବୁ ଏଇଠି ପଡ଼ିବ।
ନଡ଼ିଆ।
ତ ଏଇଠି ସବୁ ନଡ଼ିଆ ଛଡ଼େଇକି ସବୁ ନଡ଼ିଆ କୋରା କରି ବିକା ହେଉଛି, ନାଇଁ କି? ନଡ଼ିଆ ତ ଏଇନା କହିବାକୁ ଗଲେ କିଛି ନାହିଁ ନା, ଗଦା ଗଦା, ମାନେ ଏଇ ଏରିଆ ଟୋଟାଲି ଫୁଲ୍ ହେଇଯାଇଥିବ ନଡ଼ିଆରେ। ହଁ, ମୁଁ ଯେତେବେଳେ ଆସିଥିଲି ଲାଷ୍ଟ ଟାଇମ୍ ଦେଖିଥିଲି, ତ ଏପଟ ଯେଉଁ ଏଇ ସାଇଡ଼୍ଟା ଟୋଟାଲ୍ ନଡ଼ିଆରେ ଫୁଲ୍ ଥିଲା। ତ ଏଇନା ଏତେ ନଡ଼ିଆ କାହିଁ? ହଁ, ନଡ଼ିଆ ଏଇଠି ଛଡ଼ା ହେଇବି, ଏଇଠି ବାଡ଼ା ହେବ। ଏଇଠି ଯେଉଁ ମାଆଙ୍କ ମୂର୍ତ୍ତିଟା ଅଛି ନାଇଁ କି, ସେଇଠି ସବୁ ନଡ଼ିଆ ବାଡ଼ା ହେବ। ଏଇପଟେ ଏଇଠି ସବୁ ନୂଆ ଗାଡ଼ି ଯେଉଁମାନେ ଆଣୁଛନ୍ତି, ସବୁ ଏଇ ଜାଗାରେ ରଖିକି ପୂଜା କରାହେଉଛି। ତ ସେ ଯେଉଁ ନଡ଼ିଆ ସବୁ ଆସୁଛି, ଏଇଠି ସବୁ ବାଡ଼ା ହେଉଛି। ତ ନେକ୍ସଟ ଆମେ ଯାଉଛୁ ସୀତାବିଞ୍ଜ ରକ୍ସ କେଭ୍। ତ ଏଇଠୁ ହେଲା ଆମକୁ ଡିରେକ୍ସନ୍ ହେଲା କେତେ, 25 କିଲୋମିଟର ଦେଖାଉଛି। ହଁ, ସୀତାବିଞ୍ଜ ରକ୍ସ କେଭ୍। ତ ଚାଲ ସେଇଠିକି ଯିବା, ହେଲା, ଏଇଠି ଯାଇକି ଦେଖିବା, ଖାଇଦେବା।
ଦେଇକି ଯିବା ମନ୍ଦିରରେ, ଏଇଠି ତ ପାଖରେ ହୋଟେଲ ଅଛି। ଖାଇଦେଇ ଯିବା, ନ ଖାଇଲେ ସେପଟେ।
ତ 3 ନମ୍ବର ଯେଉଁ ଗେଟ୍ଟା ଅଛି, ତା ଫ୍ରଣ୍ଟରେ ଗୋଟେ ଗଳି ଅଛି, ସେ ଗଳି ଆସୁନ, ଆସୁନ, ଦେଖିବା। ଚାବି ଆଣିଛ? ସେଇପଟେ ପାହାଚ ଅଛି, ଯେଉଁପଟେ ସବୁ ଲୋକ ତଳକୁ ଆସୁଛନ୍ତି ଏଇ ଜାଗାକୁ। ଏଇଠି ସବୁ ଆସିକି ଫଟୋ ଉଠାଉଛନ୍ତି। ସେଠି ଜଣେ କିଏ ଠିଆ ହେଇଛି, ଫଟୋ ଉଠାଉଛି ଏଇଠି। ଆଉ ଭାଇ, କାହିଁ ଏତେ ଭିତରକୁ ଯାଇଛ? ଗୋଡ଼ ହାତ ଖସିଯିବ ଯଦି। ଭାଇ, ସେଠି ଜଣେ ଗାଧଉଛି ବି ସେ କରରେ। ଆସ, ଫଟୋ ଉଠେଇବା, ତଳକୁ ଯିବା ସେପଟକୁ। ବ୍ରିଜ୍ କ୍ରସ୍ କଲା ପରେ ଏଇ ଯେଉଁ ରାସ୍ତାଟା ସିଧା ସିଧା ଆସିଛି, ମାନେ ଏଇଠି ଯେତେ ସବୁ ମାନେ ନ୍ୟୁ ଇୟର୍ ଟାଇମ୍ରେ ମାନେ ଫିଷ୍ଟ ହୁଏନି, ସବୁ ଏଇପଟରେ ହିଁ କରାଯାଏ। ତ ଆଗରେ ଏଇଠି ପୁରା ଟୋଟାଲ୍ ଗୋଟେ ବଡ଼ ଜାଗା ଅଛି।
ଏବେ ବି ଲୋକ ଫିଷ୍ଟ କରୁଛନ୍ତି ବହୁତ ସାରା। ତ ଭୋଜି ଫୋଜି କରିବା ପାଇଁ ଏଇଠି ପୁରା ସୁବିଧା ଅଛି। ତ ପାଣିଟା ପୁରା ଏଇଠୁ ଯାଉଛି ନା, ଏ ବାସନ ଫାସନ ମାଜୁଛନ୍ତି, ସେଇ ପାଣିରେ ଲୋକ ତଳେ ପୁରା ଗାଧେଇକି ଏନ୍ଜୟ କରିଦେଉଛନ୍ତି। ଆଉ ତ ଏଇଠି ବର୍ତ୍ତମାନ ବି ବହୁତ ସାରା ଫିଷ୍ଟ ଚାଲିଛି। ତ ଫିଷ୍ଟ କରିବାକୁ ହେଲେ ଏଇଠି ଏପଟକୁ ଗାଡ଼ି ନେଇ ଆସିବ, ଟୋଟାଲ୍ ଏଇଠି ଫିଷ୍ଟ ହେବ ବହୁତ ସାରା। ଏଇଠି ଗୋଟେ ବଡ଼ ଫିଷ୍ଟ ଚାଲିଛି। ହଉ ବୁଲାଅ। ହଁ, ଏପଟେ ଆସ, ଏପଟେ। ତ ଏଇଟା ହେଲା ପାହାଚ ତଳକୁ ଝରଣା ପାଖକୁ ଯିବା ପାଇଁ। ଓ ଭାଇ!
ଏ ଯୋଉ ବର୍ଷା ହେଲା।
ହଁ, ବର୍ଷା ହେଲାଠୁ ପାଣିଟା
ମାନେ ପାଣି ନଥିଲା।
ପୁରା ଅଧିକ ହେଇଯାଇଛି ଆଉ, ନାଇଁ କି?
ସେଲ୍ଫି ପଏଣ୍ଟ ଆଉ।
ସେଲ୍ଫି ମାନେ ଲୋକ ଭରା ସେଲ୍ଫି ନେଉଛନ୍ତି ପୁରା ଚାରିଆଡ଼େ ଭର୍ତ୍ତି ହେଇକି। ଆଉ ଏଇଟା ସବୁଠୁ ଜୋର, ସେଇଟା ଗୋଟେ ଅଛି ସେପଟେ ଯୋଉଟା, ସେପଟୁ ଯିବା। ଚାଲ ନା, ଚାଲ ଚାଲ। ଭିଡ଼ ପ୍ରବଳ, ଲୋକ ପୁରା ତଳେ ଗାଧଉଛନ୍ତି। ଏଇଠିକି ଆସ ଭାଇ। ତ ଆମେ ଗୋଟେ ପଏଣ୍ଟକୁ ପଳେଇ ଆସିଛୁ। ତ ଏଇଠୁ ଝରଣା ବି ଜବର ଦେଖାଯାଉଛି। ଏପଟେ ଝରଣା, ଆମେ ଏଇନା ବର୍ତ୍ତମାନ ତା ଉପରେ ଠିଆ ହେଇଥିଲୁ, ସେଇଠି ଠିଆ ହେଇକି ଦେଖୁଥିଲେ ନାଇଁ କି? ତ ବ୍ରିଜଟା ଅଛି ସେଠି। ଆଉ ରହିଲା ଏଇଟା ହେଲା ଝରଣା। ଲୋକ ଏଇଠି ତଳେ ଗାଧଉଛନ୍ତି, ତ ଉପରେ ନାଚିକି ରିଲ୍ସ ବନଉଛନ୍ତି। ଫଟୋ ଉଠେଇଦେଲୁ। ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଯିବା, କାରଣ ବର୍ଷା ବି ଆଇଲାଣି ଆଉ ଦୂର ବି ବହୁତ ଅଛି ନା କ'ଣ? ସେ ଆଉ କ'ଣ ଆଣିବ ନା କ'ଣ? ଏଠି ଲୋକ ଗାଧଉଛନ୍ତି ସେଠି ବଢ଼ିଆ ସେ ନା। ହଁ, ଯିବା, ଯିବ ତଳ ଆଡ଼େ ଯିବ ସେଠି ଗାଧେଇବାକୁ। ଆଜିର ଏଇ ଯେଉଁ ଆମର ବ୍ଲଗଟା, କେଉଁଝର ବ୍ଲଗ, ତାରିଣୀ ମନ୍ଦିର ଆଉ ଗୁଣ୍ଡିଚା ଘାଇ ଆଉ ସେ ଯେଉଁ ଜାଗାଟାକୁ ଯାଇଥିଲେ ସୀତାବିଞ୍ଜି, ହଁ, ସେ ଜାଗାଟା ଏତେ ଭଲ ନଥିଲା। ଗୁଗଲରେ ଆମେ ଦେଖିଲୁ, ଦେଖିକି ପଳେଇଥିଲୁ, କିନ୍ତୁ ସେଠି କେହି ବି ନାହାନ୍ତି। ଦୁଇ ତିନିଟା ଜାଗା ଏତେ ଭଲ ଲାଗିଲାନି। ତ ତାପରେ ଆମେ ଏଇଠି ଗୁଣ୍ଡିଚା ଘାଇ ପଳେଇ ଆସିଲୁ। ତ ବର୍ତ୍ତମାନ ତ ଆମର ବୁଲା ଲାଷ୍ଟ ତ ଆମର ହେଇଗଲା।
ଲାଷ୍ଟ କରି ଯିବା ଆମେ।
ଆଉ ଆମେ ଏଇ ଗୁଣ୍ଡିଚା ଘାଇ ଝରଣା ସାମ୍ନାରେ ହିଁ ଆସି ବ୍ଲଗ୍ ଏଣ୍ଡ କରୁଛୁ। ତ ଏଥର ଆମର ବ୍ଲଗ୍ ତ ଏଣ୍ଡ ହେଇଗଲା। ତ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ପ୍ରାୟ ଲୋକ ହଁ, ପ୍ରାୟ ଲୋକ ଦେଖୁଛନ୍ତି, ସବସ୍କ୍ରାଇବ୍
ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ସେୟାର ବି ଟିକେ, ଭିଡ଼ିଓ ସେୟାର କଲେ ଆଉ ଟିକେ
ବେଶୀ ଲୋକଙ୍କ ପାଖରେ ଆମର ଭିଡ଼ିଓଟା ପହଞ୍ଚିବ, ସମସ୍ତେ ବି ଦେଖିବେ। ଆପଣ ଦେଖୁଛନ୍ତି, ତ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ବ୍ଲଗ୍ଟା ଏତିକି। ଜୟ ଜଗନ୍ନାଥ।
ଜଗନ୍ନାଥ।